ବାନା ବେହେରାକୁ ମୁଁ ଛାଡ଼ିବିନି ଭାଇ। ଦରକାର ପଡ଼ିଲେ ସେ କୁକୁରଟାକୁ ମୁଁ ଏନକାଉଣ୍ଟର କରିବି।
ମୁଁ ବି ଠିକ ସେୟା କହୁଛି ଚନ୍ଦନ। ସେ ଶଳା ବାନା ବେହେରାକୁ ମୁଁ ବି ଛାଡ଼ିବିନି। ତା ସମସ୍ତ କଳା କାରନାମାର ସବୁ ରିପୋର୍ଟ ଫାଇଲ ମୋ ପାଖରେ ଅଛି। ମୁଁ କିଛି ବି ଭୁଲ କରିନି। ସେ ଶଳା ବାନା ବେହେରା ଆଟାଚ ଅଦଳ ବଦଳ କରିବାକୁ ନେଇ କିଛି ଶୁଣିଲାନି।
ଭାଇ,
ଦେଖ, ମୋ ହାତଟାକୁ କାଟି ଦେଇଛି। ମକରା,
ଜୀବନ ବାବୁକୁ ବଡ଼ ବାବୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଇଛନ୍ତି। ଯାହା ହେଉ, ଆଜି ଜୀବନ ବାବୁ ଆମେ ବହୁତ ଖୁସି। ଆଜି ଆମେ ସମସ୍ତେ ବହୁତ ଖୁସି।
ଜାଣିଛି ମକରା, ସେ ବାନା ବେହେରା ଠାରୁ ମୋ ଭାଇର କଟା ହାତର ହିସାବ ମୁଁ ନିଶ୍ଚୟ ଆଦାୟ କରିବି। ଛାଡ଼ିବିନି ସେ ହରାମଜାଦାକୁ।
ମୁଁ ବି ତାର ସମସ୍ତ କଳା ଗଣ୍ଡାର ହିସାବ ଦେବା ପାଇଁ ପ୍ରସ୍ତୁତ ଅଛି।
ସାବାସ ଭାଇ।
ଚନ୍ଦନ,
ଖାଲି ସେତିକି ନୁହେଁ, ତୁମେ ଦୁହେଁ ଛୋଟ ଛୋଟ ହୋଇଥିଲ, ତୁମର ମା ବାପାଙ୍କୁ ବାନାର ଲୋକମାନେ ବାଡ଼େଇ ବାଡ଼େଇ ତାକୁ ଜଖମ କରିଦେଇଛନ୍ତି।
କଣ କହୁଛ?
ଏବଂ ସେ ଆହୁରି ଆଶ୍ଚର୍ଯ୍ୟ ଶୁଣିଲେ, ତୋର ମାଙ୍କୁ ସେ ବାନା ବେହେରାର ଗୁଣ୍ଡାମାନେ ମାରି ଖତମ କରିଦେଇଛନ୍ତି।
ମକରା,
ମକରା, ତାହେଲେ ଆଜି ପର୍ଯ୍ୟନ୍ତ ବାପା ଏକଥା ଲୁଚେଇ ରଖିଛନ୍ତି କାହିଁକି?
କାହିଁକି ଆମେ ତ ଏପର୍ଯ୍ୟନ୍ତ ଜାଣିପାରିନାହୁଁ। କଣ ପାଇଁ ସେ ଲୁଚେଇ ରଖିଲେ ଏପର୍ଯ୍ୟନ୍ତ ଜାଣିନାହୁଁ।
ସମୟକୁ ଅପେକ୍ଷା କରିଥିଲି।
ବାପା,
ଆଉ ସେଇ ପ୍ରତିଶୋଧର ସମୟଟା ଏବେ ଆସିଯାଇଛି।
ଆମେ ତାକୁ ଛାଡ଼ିବୁନୁ ବାପା। ତାର କଳା ଗଣ୍ଡା କରିକି ତାର ହିସାବ ନେବୁ। ମୋ ହାତ କଟା ହାତର ହିସାବ ନିଶ୍ଚିନ୍ତ ନେବି।
ଆଉ ମୁଁ ସେଇ ଠିକ ସେଇ ସମୟକୁ ହିଁ ଅପେକ୍ଷା କରି ରହିଛି।
ସେଇଟା ଭଲ ଲୋକ ନୁହେଁ, ଟିକେ ହୁସିଆର ରହିଥିବ।
ଏଥର ତୋର ଖେଳ ଖତମ ବାନା ବେହେରା। ଆମ ସମସ୍ତଙ୍କର ସେଇ ଗୋଟିଏ ଟାର୍ଗେଟ ବାନା ବେହେରା।
ବାନା ବେହେରା।
ଏ ଗାଡ଼ିବାଲା, ଗାଡ଼ିବାଲା, ଏ ଓଭରବ୍ରିଜରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଠୁ ଗୋଟେ ଡେଡ୍ ବଡି ତଳ ପର୍ଯ୍ୟନ୍ତ ଟିକେ ନେଇ ଆସିବ। ଦେଖ, ଏଠି ଆଉ କୋଉ ଗାଡ଼ି ନାହିଁ, ଦୟାକରି କେବଳ ତଳ ପର୍ଯ୍ୟନ୍ତ ନେଇ ଆସିବ, ଏତିକି ସାହାଯ୍ୟ କରିବ ପ୍ଲିଜ୍। ଦେଖନ୍ତୁ, ଯଦି ସେ ଶବଟା ଆପଣଙ୍କ ନିଜ ଲୋକର ହେଇଥାନ୍ତା ତାହେଲେ କ'ଣ ତମେ ମନା କରନ୍ତ? ଆସନ୍ତୁ।
ବାବୁ, ଗୋଟେ କଥା କହି ରଖିବି ବାବୁ?
କୁହ, କ'ଣ କହୁଛ?
ଏ ଶବଟାକୁ ଯେତେବେଳେ ମୁଁ ଗାଡ଼ିରେ ମୋର ନଦିଲି, ସେତେବେଳେ ମୋତେ ଯେମିତି ମନେ ହେଲା ତା ସହିତ ମୋର କିଛି ରକ୍ତ ସମ୍ପର୍କ ଅଛି ବୋଲି। ଯଦି ଆପଣ ଅନୁମତି ଦିଅନ୍ତେ ତାହେଲେ ତାର ମୁହଁଟା ଖୋଲି ଦେଖନ୍ତି, ନହେଲେ ବାବୁ ଜୀବନରେ ବଡ଼ ଅବଶୋଷ ରହିଯିବ।
ଦେଖ, ନିର୍ଭୟରେ ଦେଖ।
ଆରେ ଆକାଶ!
ଆକାଶ, ତାହେଲେ ତମେ କ'ଣ ଆକାଶର ବଡ଼ ଭାଇ ସୁରଦାସ?
ନାଇଁ, ମୁଁ କାହାର ଭାଇ ନୁହେଁ, କାହାର ଭାଇ ନୁହେଁ।
ମତେ ମୁହଁ ଲୁଚଉଛ କାହିଁକି ଭାଇ?
ଆରେ ପୂଜାଟା ମୋର ମୁଣ୍ଡ ଏତେ ତଳକୁ ଖସିଯାଇଛି, ମୁଁ ଆଉ ମୁଣ୍ଡ ଉଠେଇକିରି ଉପରକୁ ଚାହିଁ ପାରୁନି।
ନାଇଁ ଭାଇ, ପୂଜା ସବୁବେଳେ ପବିତ୍ର। ମୋ ବଡ଼ ଭାଇ ଜୀବନ ତାକୁ ଧମକ ଦେଇ ତାକୁ ଅପବିତ୍ର କରିଥିଲା।
କ'ଣ କହିଲ ବାବୁ?
ଆଉ ସେ ତାର ପକ୍ଷାଘାତ ରୋଗରେ ପୀଡ଼ିତ ହେଲା ପରେ ତାର ନିଜର ଦୋଷ ସ୍ୱୀକାର କରିଛି।
ବାବୁ,
ପୂଜା ସବୁବେଳେ ପବିତ୍ର ଭାଇ।
ନ ଜାଣି ନ ଶୁଣି ମୋ ସୁନା ଭଉଣୀଟାକୁ, ଗେହ୍ଲେଇ ଭଉଣୀଟାକୁ କେତେ ଗାଳି ଦେଇଛି, କେତେ ଅପମାନ ଦେଇଛି। ତାକୁ ଟିକେ ବୁଝେଇଦବ ବାବୁ, ତାକୁ ଟିକେ ବୁଝେଇଦବ। ହେଲେ ମୁଁ ଏବେ କ'ଣ କରିବି? ମୋ ଆକାଶର ଶବଟାକୁ ନେଇ ମୁଁ କୁଆଡ଼େ ଯିବି, କେଉଁଠିକି ଯିବି? ହେ ଆକାଶ, ଆକାଶ, ହେ ଆକାଶ, ଆକାଶ, ହେ, ହେ, ହେ ବାବୁ, ମୋ ଆକାଶ ବଞ୍ଚିଛି ବାବୁ, ମୋ ଆକାଶ ବଞ୍ଚିଛି। ମୁଁ ତାକୁ ଡାକ୍ତରଖାନା ନେଇଯିବି। ଯେତେ ରକ୍ତ ଦରକାର ମୁଁ ଦେବି ବାବୁ, ଯେତେ ରକ୍ତ ଦରକାର ମୁଁ ଦେବି ବାବୁ। ବାବୁ, ମେଡ଼ିକାଲ ନେବା, ବାବୁ ମେଡ଼ିକାଲ ନେବା। ଆରେ ଆରେ, ଆମ୍ବୁଲାନ୍ସ ଡାକିଦିଅ, ଯାଅ ଯାଅ।
ଭାଇ, ଭାଇ, ଆପଣ ଟିକେ ତଳକୁ ଆଣନ୍ତୁ, ମୁଁ ନେଇ ଆସୁଛି। ମୁଁ ଡାକୁଛି ଆମ୍ବୁଲାନ୍ସକୁ, ଆପଣ ଆସନ୍ତୁ ଭାଇ।